ରୁହ ରୁହ ରୁହ, ମତେ ଭାରି ଜୋରେ ହାଲିଆ ଲାଗିଲାଣି, ମୁଁ ଆଉ ଯାଇପାରିବିନି। ମତେ ପାଣି ଆଣି ଟିକେ ଦିଅ, ମତେ ଭାରି ଜୋରେ ଶୋଷ କଲାଣି।
କଣ କହିଲୁ, କଣ କହିଲୁ? ତତେ ଶୋଷ ଲାଗିଲେ? ଆରେ ମତେ ତ ବହୁତ ଜୋରେ ମୁତ ଲାଗିଲେ।
ମୁଁ କଣ କରିବି?
ଆଉ ଗୋଟେ କାମ କରେ।
କଣ?
ଆଉ ମୁଁ କାଇଁ ତଳେ ମୂତି ନଷ୍ଟ କରିବି? ତୁ ନେ ଟିକେ ପିଇ ଦଉନୁ, ପିଇ ଦଉନୁ।
କଣ କହିଲୁ, କଣ କହିଲୁ? ପିଇ ଦେବି ବସିକି? ଓ ଶୁଣେ ଶୁଣେ, ତ ଜୋରେ ମୁତ ଲାଗୁଥିଲା?
ହଁ, କଣ ଲାଗି?
କାହିଁ ତଳେ ମୁତିକି ନଷ୍ଟ କରିବୁ? ସେ ଜାଗା ନୁହଁ, ଗୋଟେ ଗଣ୍ଠି ମାରିଦେ, ଆଉ ଜମା ବାହାରିବନି।
ଆରେ।
ହଁ।
ତତେ ଶୋଷ ଲାଗୁଥିଲା ଟି?
ହଁ, ମତେ ଭାରି ଜୋରେ ଶୋଷ ଲାଗୁଛି।
ଏଇ, ତତେ ମୁତ ଲାଗୁଥିଲା ଟି?
ହଁ, ମତେ ଜୋରେ ମୁତ ଲାଗୁଥିଲା।
ତାହେଲେ ଆସ। ଆରେ।
ହଁ।
ତତେ ଶୋଷ ଲାଗୁଥିଲା ଟି?
ହଁ।
ନେ ପାଣି ପିଇଦେ।
କି ବାଳ କଥା କହୁଛୁ? ଏଇ ପାଣି ମୁଁ ପିଇବି କି? ପଛ ଯାକ ପାଣି ଆଣିଥବ, ମୁଁ ଏ ପଛରେ ପାଣି ମୁଁ ପିଇବି?
ପିଇବାର ଅଛି ଯଦି ପି, ନହେଲେ ଆସ।
ନା, ଶୋଷ କରୁଛି, ମୁଁ ଟିକେ ପିଇଦେବି। ପଚରା ପାଣି ହଉ, ଭଲ ପାଣି ପିଇଦେବି ଟିକେ।
ପିଇବୁ ତ ଆଉ, ଏତେ କଥା କଣ କହୁଛୁ?
ଓହୋ, ଶାନ୍ତି।
ଆରେ କଣ ସବୁ ପିଇବୁ ପାଣି ସବୁ ତ ପିଇଦେଲା, ସେ ଲୋକ କେମିତି ପଛ ଧୋଇବ?
ଆରେ ତତେ କଣ ପାଇଁ ମୁଁ ଡାକିକି ଆଣିଥିଲି? ତତେ ମୁତ ଲାଗୁଥିଲା ଟି? ତାହେଲେ ଢାଳ।
ଢାଳିବି?
ଢାଳ।
ଢାଳିବି?
ଢାଳ।
ଢାଳିବି। ମୁଁ ହଉ ତାହେଲେ ଢାଳିଲି, ଆରମ୍ଭ କଲି।
ର ର ର ର, ଧରିଛି। ଢାଳ।
ଢାଳିଲି, ଢାଳିଲି, ଢାଳିଲି।
ଏ ହେ, ହାତରେ ପଡୁଛି ରେ। ଆରେ ଜଲ୍ଦି ଢାଳିକି ଫୁଲ କରେ।
ଢାଳୁଛି, ଢାଳୁଛି, ଲୋଡ ତ
ଜଲ୍ଦି ଫୁଲ କଲେ ବୁଢା ପଳେଇ ଆସିବ।
ଓହୋ, କି ଖରା ହେଲାଣି, ଆଉ ଝାଡ଼ା ବସି ହବନି, ଚାଲ ଯିବା ପଳେଇବା। ଆଉ କି ଘୁରା ଘୁରି ଆଜି କଣ ଢାଳରେ ଲାଗିଲାଣି? ଆଜି ଆମ ଗାଁ ଡାହାଳ ମାଟି, ଆଜି କଣ ଢାଳରେ ମୁତିଲାଣି? ଆରେ ଆରେ ବୁଢା ଆଇଲା, ଏ ଚାଲ, ଏ ବୁଢା ଆଇଲା। ସତକୁ ତ ଡାହାଳ ଘରେ ମୁତି ଦେଇଛନ୍ତି। ଆରେ କଣ କଲରେ? ମୁଁ ଏରେ ଧୋଇବି କେମିତି? ଡାହାଳ ବାଡ଼ି ଘିଆ ଜଗଣି ଘିଆ।
ଜଲ୍ଦି ଯିବା ଗାଧେଇବା, ଆଜି କି ଖରା ହେଲାଣି କହିଲ। ସେ ମଝି ସାହି ପିଲା ଯାଇକି ନୁହଁ ପୋଖରୀ ଗୋଳି କରି ସାରିବେନି, ଆମେ ଗଲେ ଗୋଳି କରିକି ଆସିବା।
ଏ ଠିଆଟା ହେଇଥିବ, ଆସୁନୁ ଯିବା ଗାଧେଇ।
ଆବେ ରୁହ ବେ, କି ଆମ୍ବ!
ପୁଅରେ, ଏ ଗଛ କାହାର ଜାଣିଛୁ? ନାଗା ଦଦାର। ଗୋଛି ଗୋଛିକି ବାଡେଇବ ଏଠି। ପଳେଇ ଚାଲ, ପଳେଇ ଚାଲ।
ଆରେ ରୁହ, ଏଟା ନାଗା ଦାଦାର ଗଛ ହଉ କି ଯାହା ଗଛ ହଉ, ଆମେ ତ ଏମିତି କେତେ କାହା ବାଇରୁ ଚୋରି କଲେଣି, କି ଜାଣୁଛନ୍ତି? ନାଗା ଦାଦା ଜାଣିଲେ ସିନା ଆମ ଗୋଛି ଗୋଛି ମାରିବ। ଚାଲ, ଏଇନା ସେ ନାହିଁ, ଆମ୍ବ ନେଇକି ପଳେଇବା। ମୁଁ ଭାଇ ଚାଲିଲି। ଆମ୍ବ, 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 ଆମ୍ବ।
ସଇ, ସିଏ ତ ମୁତୁରାକୁ ଆମେ ତ ମୁତୁରା, କାହିଁ ହେଂସ ଧୋଇବା? ଚାଲ ଆମ୍ବ ତୋଳିବା, ଚାଲ।
ଏ ଆମ୍ବ, ଆମ୍ବ, ଆମ୍ବ! ମୁଁ ପାରିଛି, ମୁଁ ପାରିଛି। ତମେ ସେପଟୁ ଗଛକୁ ଯା।
ନାଇଁ, ଆମେ ତୋଳିବୁ, ଆମେ ତୋଳିବୁ, ଆମେ ତୋଳିବୁ, ଆମେ ତୋଳିବୁ।
ଆମ୍ବ, ଆମ୍ବ, ଆମ୍ବ।
A few moments later.
ଆରେ କି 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 ଆରେ, ଆମ ଆମ୍ବ ତୋଟାରେ କଣ କରୁଛ? କୋଉଟା ପିଲା କି? ନାଗା ଦାଇଲାଣି।
ନାଗା ବୁଢା ଆସିଲାଣି ବେ, ଆସ। ଆରେ ଆରେ, ରହିଲୁ କଣ ପାଇଁ ସେଠି? ଆରେ ଆହାରି, ଆରେ ଆହାରି, ନାଗା ବୁଢା ଆସିଲାଣି, ପଳେଇଆ। ଆରେ ଆସୁନୁ।
ଆରେ ମତେ ଝାଡ଼ା ମାଇଲା, ତମେ ଯାହାରି ରେ, ତମେ ଯାହାରି, ମୁଁ ଯାଇ ଗଛ ମୂଳରେ ଲୁଚି ପଡ଼ିବି। ଯାଉ, କଷ ଝାଡ଼ା ମାଇଲେ ରେ, ମୁଁ ଯାଉଛି ରେ।
ନାଗା ଆଇଲାଣି ରେ, ହଗୁଥାରେ ପୁଅ, ହଗୁଥା। ଏ ପୁଅ, ତୁ ଚାଲ, ହଗୁଥାରେ ପୁଅ, ନାମ ନବୁ। ପୋଖରୀ ଟିକେ ଆସିବୁ, ଆମେ ଅପେକ୍ଷା କରିଛୁ। ଯଦି ହଗିକା।
ର ର ର ର, ଏଇ ର ର, ତମ ଗାଣ୍ଡି ପଟୁ କୋଉଠା ପିଲା କିରେ ତମେ? ଏଇ ର ର, କୋଉଠା ପିଲା କିରେ ତମେ? କୋଉଠା ପିଲା? ଏତେ ସାହସ ହେଇଗଲା ତମର, ମୋ ସବୁ ଯାକ ଗଛର ଆମ୍ବ ନେଇଯାଇଛ। ତମ ବାପା ମାକୁ କହୁଛି ମୁଁ। ରେ, କଣ କିରେ ଘୋଡୁ ସେଠି?
ନାଗାଦା, ପାଚିଲା ଆମ୍ବରା ବା ଘୋଡଉଥିଲି।
ରେ, ମୋରି ଆମ୍ବ ଗଛରେ ଚୋରି କରିକି ମତେ ଲୁଚଉଛୁ? ଯିବ ଦେଖିବୁ ଏଇନା ମ।
ଯାଇଛି, ଯାଇଛି, ଯାଇଛି।
ଯୁଆଡେ ଯାଉଛ ଯା, ଆଜି ତମ ବାପା ମାକୁ ଯେମିତି ହେଲେ ମୁଁ କହିବି। ମତେ ଚିହ୍ନି ନ ତମେ, ଆସ ତମେ। ଠିକ କହିଥିଲା ଆମ୍ବ ଘୋଡେଇଛି ବୋଲି। କାଇଁ ଆମ୍ବ କିଛି ନାହିଁ, ମତେ କହିଲା ଆମ୍ବ ଘୋଡେଇଛି ବୋଲି। ଇହି, କଣ ଏଇଟା?
ଗନ୍ଧେଇଲା ରେ।
ଏଇଟା ଆମ୍ବ ଘୋଡେଇ ନଥିଲା ରେ, ଏଇଟା ହଗି ଘୋଡେଇ ଦେଇଛି। ହଇରେ ନାଳୁଆ।
ଆରେ ନାଳୁଆ, ତତେ ନାଗା ଭାଇ ଧରିଦେଲାଣି ହଗିଲା ବେଳେ।
ଆଉ ସିଏ କଣ ମତେ ଧରିବ? ମୁଁ ପା ତା ଗଛ ମୂଳେ ଝାଡା ବସିକି ପତ୍ର ଘୋଡେଇକି ଆଇଛି। ଆଉ ସିଏ ନା ଖୋଜୁଥିବ ଆମ୍ବ ନା ଆମ୍ବ ସରା ଖୋଜୁଥିବ, ସିଏ ଆମ୍ବ ସରା ଖୋଜୁଥିବ।
ଆରେ ନାଗା ତ ଦେଖିଦେଇଛି, ଆମ ଘରେ ଯାଇ କହିଦବ।
ଆରେ ହଁ ତ, ତୁ କାଇଁ ବ୍ୟସ୍ତ ହଉଛୁ? ସିଏ ପହଞ୍ଚିବା ଆଗରୁ ଆମେ ଯା ଗାଧେଇକି ଘରେ ପହଞ୍ଚି ଯାଇଥିବା।
ହଉ ଚାଲ, ଚାଲ, ହଉ ଚାଲ ଚାଲ, ଏଇ ପହଞ୍ଚିବା ଘରେ।
ହଉ ଚାଲ, ହଉ
ଦେଖି ଦେଲା ଦେଲା।
ଏଇଠି ଆରେ ପକଉନୁ, କୁଆଡେ ଅନେଇଛୁ?
କଣ ପଡିଛି? ହଁ।
ଆବେ ଖନା, ଏଇଟା ମୋର ଛଡ଼ା ଖନା, ତତେ କିଛି ଆସିନି।
ହଉ, ଏଥର ପକା।
ଦେଲା।
ଏଇଠି ଆରେ ପୁଅ ପକା।
ଆରେ ରବା ଡାଡି, ତୋ ପୋଖରୀରେ କଣ ପିଲା କି ଗୋଟେ ନାନୀ ଗାଧେଇବା ପାଇଁ?
ଆରେ ଆସିବେ କେମିତି? ମୁଁ ପଲା ଏଠି ବଇତି, ମୋ ବଇଲେ କେହି ଆସିବେନି।
ଆବେ ତୁ ଶଳା ଖନାଟା, ତୋ ପାଟିରୁ କଥା ବାହାରୁନି, ତତେ କଣ ପିଲା ଭୟ କରିବେ? ଶଳା ଡହରା।
କଣ କହିଲୁ ବେ ଖନା, ତତେ ଭୟ କରିବେ? ଶଳା ସେଦିନ ସେ ବାସନ୍ତୀ ବଡ ପୁଅଟାକୁ ସିଙ୍ଗି ବୁଡା ଦେଲୁ ଯେ ସେ ବଡ ବୋଉ ଯାଇ ତମ ଦୁଆର ଆଗରେ ଶୋଧିଲା। ତୁ ଆସିଛି ଆମ କଦଳୀ ବାଡ଼ିରେ ଲୁଚିଲୁ, କାଇଁ ଗଲୁନି ବେ ତା ଆଗକୁ? ଠିଆ ଚଢି ଯାଇଥାନ୍ତା ତୋ ଉପରେ। କହିଲା ମତେ ଭୟ କରିବେ।
କଣ କହିଲୁ? ତଲି ଯାଇଥାନ୍ତା? ମୁଁ ଘରେ ନଥିଲି ବୋଲି, ନ ତାହେଲେ ରଙ୍ଗ ତଲେଇ ଦେଇଥାନ୍ତି।
ତୁ ଶଳା କନା ସବୁ ଛୋଡି ପକେଇଥାନ୍ତୁ।
ଆରେ ହଉ ହଉ, ପକା ପକା ପକା।
ଏ ର, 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 ସେମାନେ ଆଜି ବି ଏଠି ବଇଛନ୍ତି, ନହେଲେ ସେଦିନ ଭଳିଆ ଆମକୁ ସିଙ୍ଗି ବୁଡା ଦେଇଦେବେ। ଆମେ ଚାଲ ନଳକୂଅରେ ଗାଧେଇ ପଡିବା। ମୁଁ ଯାଉଛି ରେ ପୁଅ, ଯାଉଛି।
ଏ ରହ, ପଳଉଛୁ କଣ ପାଇଁ? ଡରୁଛୁ କଣ ପାଇଁ? ଏଟା କଣ ତାଙ୍କ ବାପା ପୋଖରୀ? ଏଟା ଗାଁ ପୋଖରୀ, ସମସ୍ତେ ଗାଧଉଛନ୍ତି। ଆମେ ବି ଗାଧେଇବା, ଆମେ ବି ଗୋଳି କରିବା, ଯେପର୍ଯ୍ୟନ୍ତ ଗାଧେଇବା।
କଣ କହିଲୁ, କଣ କହିଲୁ? ବପା ପୋଖରୀ? ପୁଅ, ସେଦିନ କଥା ମନେ ପଡୁନି କି ସିଙ୍ଗିଗୁଡା କହୁଥିଲୁ? ଏ ବଞ୍ଚା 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 ବଞ୍ଚା, ସେଦିନ କଥା ପୁଅ ମନେ ପକା, ମନେ ପକା।
ଆଉ ଆସିବୁ, ଆଉ ପୋଖରୀକି ଆସିବୁ, ଆଉ ଗଳି କରିବୁ।
ମନ ପଡିଗଲା ପୁଅ ତୋର।
ହୁଁ ହୁଁ।
ନାଇଁ ନାଇଁ, ସେଦିନ ସିଙ୍ଗି ବୁଡା ଦେଇଥିଲି ବୋଲି କଣ ଆଜି ଦେଇଦେବେ? ତାଙ୍କୁ ଆଜି ପାନେ ଦେବି ନା ଆଉ।
ଆଉ କଣ କରିବୁ ରେ ତାଙ୍କର?
ଆରେ କଣ କରିବୁ ତାଙ୍କର?
ହେଇଠି ଦେଖୁନ। ଆରେ ତଳକୁ ନୁହଁ ରେ, ଉପରକୁ।
ଆରେ ଇଏ କି ବେଶ ତୋର?
ଆରେ ଇଏ କି ରୂପ କିରେ?
ଆରେ ଇଏ ହଉଛି ମୋର ବେଶ, ମୁଁ ବାବା ଅଖଣ୍ଡି। ଆଜି ସିଏ ଦେଖିବେ ଏ ବାବାର କମାଲ। ମୁଁ ବାବା ଅଖଣ୍ଡି, ମୋ ସାଙ୍ଗେ ଯିଏ ଲାଗିବ ମାରିଦେବି ତା ଗାଣ୍ଡି। ଏଇ ବେଶରେ ତାକୁ ଆମେ ଆଜି ଡରେଇବା। କେତେ ସିଙ୍ଗି ବୁଡା ଆମକୁ ଦେଇଛନ୍ତି, ତାର ଆଜି ସବୁ ଗଣି ଗଣି ହିସାବ ନବା। କଣ କହୁଛ? ଶୁଣ ମୋ କଥା।
ଏ ରହିଲ ରହିଲ, ଆଉ ଦେଖିଲ ଏ କଳା ଧୋତି କିଏ ପିନ୍ଧିକି ଆଉ ଦେଖିଲ?
ନା କଣ?
ଆରେ ସେ ନାଳୁଆଟି, ସେ ନାଳୁଆକୁ ଏମିତି ବେଶ ହେଇକି ଆଉଛି।
ଆଲେ ଆଲେ ଆଲେ, ସେ ଗୁନିଆ ତାକୁ ନାଲୁଆ ତାକୁ ପିଟି ପିଟି ଆଣୁଛି, ସେ ତ ଆମ ଜାଗାରେ ତାକୁ ନେଇକି ଆସୁଛି।
କହ, ତୁ କୋଉଠି ଅଛୁ? ତୋ ନାଁ କଣ? କଣ ପାଇଁ ଆସିଛୁ? କୋଉଥିପାଇଁ ଆସିଛୁ? ଚାଲ ଚାଲିକି କହ।
ସିଏ କଣ ଆମକୁ ଏମିତି ଅନଉଛି?
ଆରେ, ସିଏ ଯେମିତି ହଉଛି, ମତେ ଦେଖି ଭୟ ଲାଗିଲା।
ଆସିଛୁ? ଆଧାରୁ ଯା।
ଆଲେ, ନାଲୁଆ ଏମିତି କଣ ହଉଛି? ତା ଦେହରେ ବୋଧେ ଭୂତ ଲାଗିଛି।
ଆରେ ହଁ, ଆଖିରେ କାଜଳ, ଓଠରେ ଲିପଷ୍ଟିକ, ଛକା ଭଳି ବେଶ ନେଇଛି, ବୋଧେ ତା ଭିତରେ ଛକା ଭୂତ ଲାଗିଛି।
କଣ ତୋ କାମ? କଣ ପାଇଁ ଆଜି ଦେହକୁ ଆସିଛୁ? କହ, ତୋ ନାଁ କଣ?
ମହାଲ ମାଣ୍ଡା।
ମୁଁ କହୁଛି, ମୋ ନାଁ ସୁନ୍ଦରୀ ଚାମେଲି। ମୁଁ ବହୁତ ସୁନ୍ଦର ଥିଲି। ଦିନେ ଗାଁ ବାଟ ଦେଇକି ଯାଉଥିଲି, କିଛି ବାଡ଼ିଖିଆ କୁକୁର ମାନେ ମୋ ସୁନ୍ଦର ଶରୀରକୁ ଦେଖିକି ମତେ ଘେରେଇକି ଖାଇ ପକେଇଲେ।
ଆଲେ ହେ, ଏ ବିତାଲି ତୁନ୍ଦଲି ତମେ ତାକୁ ଆମ ଗାଁ କୁକୁର ମାନେ ପିଲା ଖାଇ ପକେଇଥିଲେ।
ଏହେ, ଆମ ଗାଁ କୁକୁର ଗୁରା ଏଡେ ହିଷ୍ଟ୍ରିଆ।
ତାହେଲେ କହ, କୋଉ କୁକୁର ମାନେ ତୋର ଇଜ୍ଜତ ନେଇଛନ୍ତି, କହ।
କାଳିକା ପାଳି ନର୍ମଦା ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନର୍ମଦା ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ସେଠି ଆଣିବୁନି ନା, ତୋ ଅବସ୍ଥା ମୁଁ କରୁଛି।
ବାବା, ବାବା, ଆମକୁ ବଞ୍ଚାଅ ୟାଠୁ, ଏ ନହେଲେ ମାରିଦବ ଆମକୁ।
ରୁହ ରୁହ, ତା ବ୍ୟବସ୍ଥା ମୁଁ କରିଦେଇଛି, ମାନେ କେହି ବ୍ୟସ୍ତ ହୁଅନି। ମୋ ମନ୍ତ୍ର ବଳରେ ତାକୁ ବଶୀଭୂତ କରିଦେଇଛି। ହେଲେ ତମମାନେ ମନେ ରଖ, ସେ ତମକୁ କେବେ ବି ଛାଡ଼ିବନି। ଆଉ ହଁ, ତମମାନେ ତା ସହ ଯାହା ଯାହା କରିଛ ସବୁ ସତ ସତ ମାନିଯାଅ, ନହେଲେ ତମମାନଙ୍କର ପରିସ୍ଥିତି ବହୁତ ଭୟଙ୍କର ହବ।
ବାବା, ଆମେ ସତ କହୁଛୁ, ଆମେ କିଛି କରିନୁ ବାବା।
ନାଇଁ, ତମମାନଙ୍କ କଥାରେ ମୋର ବିଶ୍ୱାସ ହଉନି। ତମମାନଙ୍କୁ ଦେଖିଲେ ଲାଗୁଛି ତମର ଟିକେ ଗଲଗଲ ଦୋଷ ଅଛି।
ହଁ ବାବା, ଆଙ୍କ ଟିକେ ଗଲୁ ଦୋଷ ଅଛି, ସେ ଗଲୁ ଟିକେ ଛଡା।
ବାବା, ଆମେ ସତ କହୁଛୁ, ଆମେ କିଛି ବି କରିନୁ। ଆଉ ତମେ ଛିଡା ହେଇଛ କଣ? କହୁନା ବାବାଙ୍କୁ।
ଆମେ କିଛି
କିଛି କରିନୁ ବାବା।
ହଉ, ମୁଁ ତମମାନଙ୍କୁ ସବୁ ବଞ୍ଚେଇବି। ତାଠୁ ବଞ୍ଚିବାକୁ ହେଲେ ମୋ ପାଖରେ ଗୋଟିଏ ଉପାୟ ଅଛି।
ହଁ ବାବା, ସେ ଉପାୟଟା କଣ କୁହ, ଆମେ ସମସ୍ତେ ମାନିବୁ।
ହଁ ବାପା, ଆମେ ମାନିବୁ।
ମାନିବୁ, ମାନିବୁ।
ତାହେଲେ ଶୁଣ, ମୁଁ ଯାହା କହୁଛି ସେୟା କର। ତୁମମାନଙ୍କର ଚକ୍ଷୁ ବନ୍ଦ କର। ମୁଁ ମୋ ମନ୍ତ୍ର ବଳରେ ତମକୁ ଝାଡ଼ିଦେବି, ଯାହା ଫଳରେ କି ସେ ଆତ୍ମା ତମର କିଛି ଅନିଷ୍ଟ କରିପାରିବନି।
ହଁ ବାବା, ଆମେ ଆମକୁ ଝାଡ଼ି ଦିଅ।
ଆମେ ଦିଅ।
ଆରେ, ଏଇଟା ବିଛୁଆତି।
ବିଛୁଆତି ପତ୍ର ଏଇଟା।
ସତ?
ସତ। ଆସ୍ତେ ନେ, ନ ବାଜିଯିବ। ଆସ୍ତେ, ମୋର ବାଜିଗଲା। କୋଉଠି ଆସ୍ତେ ଆସ୍ତେ।
ଆଜି ନାମ ନବରେ ପୁଅ।
ମୋ ହାତ କୁଣ୍ଡେଇ ହେଲା ଲୋ ବୋଉଲୋ।
ମୋ ତଳଟା କିଏ କୁଣ୍ଡେଇଲା ରେ?
ମୋର ତ କୁଣ୍ଡେଇ
ବାବା, କଣ ଲଗେଇଲା କେଜାଣି, ଦେହ ମୁଣ୍ଡ ସବୁ କୁଣ୍ଡେଇ ହଉଛି।
ଚା ଚା, ସେ ବାବା ପାଖକୁ ଯିବା। ଚା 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 ଚା।
ଆରେ ବାବା।
କୁଣ୍ଡେଇ ହଉଥିଲ ବାବା, ବାବା, କୁଣ୍ଡେଇ ହଉଥିଲ, କୁଣ୍ଡେଇ ହଉଥିଲ।
ଆଲେ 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 ଆଲେ, ତମ ବାପାଙ୍କ ବାଲ।
ଆରେ ଚକରା, ତୁ ଚକରା ଧରା ପଡିଗଲେ। ଯାଆନ୍ତୁ, ଯେତେବେଳେ ଯିବା କଥା ଆମେ ତାଙ୍କ ଘର ଯାଏଁ ଯିବା, ହେଲା।
ତମେ ଉପରକୁ।
ଆପଣମାନେ କଣ ଭାବୁଛନ୍ତି, ଏ ତିନି ଡାହା ବାଳୁଙ୍ଗା ଏମିତି ଗାଁ ଲୋକମାନଙ୍କ ସାଙ୍ଗରେ ବାଳୁଙ୍ଗାମି କରୁଥିବେ ଆଉ ଧରା ପଡ଼ିଲା ବେଳକୁ ଠିକ ଖସି ଯାଉଥିବେ? ଏମିତି ଗୋଟେ ଦିନ ଆସିଲା ଯୋଉ ଦିନ ତିନି ଡାହା ବାଳୁଙ୍ଗା ଯାକ ସମସ୍ତଙ୍କ ଆଗରେ ଧରା ପଡ଼ିଲେ, ଆଉ ଧରା ପଡ଼ିକି ବନ୍ଧା ବି ହେଲେ। ଆଉ ବନ୍ଧା ହେଇକି ଏମାନଙ୍କର ଅବସ୍ଥା କଣ ହେଲା, ଚାଲନ୍ତୁ ଦେଖିବା।
ଏ ଏ ଏ ଏ ଏ, ଗୋରା ଭାଇ ଆସିଲେଣି। ଗୋରା ଭାଇ, ଆମେ ତମର କଣ କରିଛୁ? ଆମକୁ ଛାଡି ଦିଅ ଗୋରା ଭାଇ, ଆମେ ତମର କିଛି କରିନୁ, ଆମକୁ କଣ ପାଇଁ ମାରୁଛ? ଆମକୁ ଛାଡିଦିଅ ଗୋରା ଭାଇ। ଗୋରା ଭାଇ, ତମ ଗୋଡ ଧରୁଛି ଗୋରା ଭାଇ, ଛାଡିଦିଅ ଆମକୁ।
ଚୁପ୍ ବେ। ଶଳା, ତମରି ମାନଙ୍କ ପାଇଁ ମୋ ଲାଇଫଟା ଆଜି ବର୍ବାଦ ହେଇଯାଇଛି। ଶଳା, ମୋଠୁ ଖାଇଲ, ମୋ ପଇସାରେ ନେଇକି ଭୋଜି ବି କଲ। ଶଳା, ମୁଁ ଏମିତିକି ଘରକୁ ମାଛ ନେଇକି ଯାଉଥିଲି, ସେ ମାଛ ନେଇକି ତମେ ମୋଠୁ ପଳେଇଲ। ଶଳା, ମୋଠୁ ମାଛ ଖାଇକି ମତେ କଣ୍ଟା ଫୋପାଡ଼ିଲ।
ମାଛ କଣ୍ଟା? ଏ ଭାଇ କି ବୋଧେ ନିଶା ହେଇଯାଇଛି ଆଉ। ଭାଇ, ଆମେ ତ ମାଛ ଖାଇଲୁ, କଣ୍ଟା ତ ବାରିପଟେ ପକେଇଲୁ, ତମ ଉପରୁ କେତେବେଳେ ପକେଇଲୁ?
ଆବେ ଆବେ ଶଳା, ତମମାନେ ମୋ ସାଙ୍ଗେ ଥଟ୍ଟା କରୁଛ ଆଁ? ଶଳା, ତମମାନଙ୍କୁ ଆଜି ମୁଁ ଜମା ଛାଡ଼ିବି
ନାଇଁ। ଗୋରା ଭାଇ, ଛାଡିଦିଅ ଆମକୁ। ନାଇଁ ଗୋରା ଭାଇ, ଆମକୁ ଛାଡିଦିଅ।
ଶଳା, ଆଜି ତମମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଆଜି ଖାଲି ମୁଁ ଏକା ନୁହଁ, ଶଳା, ତମମାନେ ଗାଁର ଯାହା ଯାହା ସାଙ୍ଗେ ସବୁ ଦୁଷ୍ଟାମି କରିଛ, ମୁଁ ଆଜି ସମସ୍ତଙ୍କୁ ମତେ ଦେଇକି ରଖିଛି। ସେମାନେ ଆଜି ସମସ୍ତେ ତମମାନଙ୍କର ହିସାବ। ଏ ଆସ ଭାଇ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାକନା ବାକନା ରେଡି ଆ ଚିକେନ କଷା।
ଥଲା ପିଇବି, ଥଲା ପିଇକି ନିଦା ହେଲେ ଥଲା ତମ ମାନଙ୍କ ପ୍ୟାଣ୍ଟ ଖୋଲିକି ପିଟିବି ଥଲା।
ଆଜି ଏ ତିନି ଜଣଙ୍କୁ ବାଡେଇକି ଫଟେଇବେ।
ଆଲେ ତାଙ୍ଗ, ଏ ଥଲେ ତିନି ଜଣ ତୋ ସାଙ୍ଗେ କଣ କରିଛନ୍ତି କିଲେ? ତୁ ଆଜି ଏନାକୁ ଧରିକି ଆନି ତୁ ଶଳା, ତତେ ଲାଗୁଛି ପତି ମାରି ଦେଇଛନ୍ତି।
ହଁ ରେ ସାଙ୍ଗ, ଶଳା, ଏଇଗୁଡାକ ପାଇଁ ମୋ ଲାଇଫଟା ପୁରା ପୁରି ବର୍ବାଦ ହେଇଯାଇଛି। ଶଳା, ଏଗୁଡାକ ଆଜି ଜମା ଛାଡ଼ି ଶୁଣିବ ଏମାନେ ମୋ ସାଙ୍ଗେ କଣ କରୁଛନ୍ତି? ଶୁଣିବ? ତାହେଲେ ଶୁଣ।
ମୁଁ ଯାହା କହୁଥିଲି ଠିକ କି ନାଇଁ?
ଏଇଠି ତାହେଲେ ନୁଙ୍ଗୁରୁ ପୁଙ୍ଗୁରୁ ଚାଲିଛି ଆଉ ତାଙ୍କର ଏଇଠି ଆଉ।
ତାର ଆ ଦଶା ବି ଖରାପ ପଡିଯିବ। ଏ ଶନି ରାହୁ କେତୁଙ୍କର ଦଶାରେ ଆ ବେଳା ଖରାପ ପଡିଯିବ। କଣ କହୁଛ? ତାହେଲେ ଆସ। ଭାଇ ପରା ଏଠି ଗଛ ତଳେ ବସିକି କୁତୁ କୁତୁ ହଉଛନ୍ତି। ଆଉ ଆମେ ଖୋଜିଲେ ବ୍ରହ୍ମାଣ୍ଡ ପାଇବା କୋଉଠୁ?
ଆରେ ତମେ ଟିକେ ରଖ, ମୁଁ ଟିକେ ପରେ କଲ୍ କରୁଛି। ଆରେ କଣ କିରେ କହୁଛ?
ଓ ହୋ ଭାଇ, ଲାଗୁଛ କଣ ପାଇଁ? ବସ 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 ବସ।
ଆରେ ରହ ମ, ବସିବି ପଛରେ। ମତେ ଆଉ କୁହ, ତମେ ମତେ ଖୋଜୁଥିଲ କଣ ପାଇଁ?
କହିବୁ ଆଉ କଣ ନାଳୁଆ, କହିଦିଅ ଟିକେ।
ଆଉ କଣ କହିବା, ବିଲେଇ ତ ଲୁଚି ଲୁଚିକି କ୍ଷୀର ପିଉଛି ଆଉ।
ବିଲେଇ ଭାବୁଛି ଆମକୁ ତିନି ଜଣ କିଛି ଜାଣୁଛୁ, ଆମେ ତିନି ଜଣ କିଛି ଜାଣୁନୁ।
ଆରେ କି ବାଳ କଥାବାର୍ତ୍ତା କରୁଛ କିରେ? କିଏ କିରେ ଲୁଚି ଲୁଚି କ୍ଷୀର ପିଇ ଦଉଛି? ଆଉ କଣ ଜାଣିଦେଲ ମୋ ବିଷୟରେ?
ତମେ ସେଇ ବେହେରା ଘର ଝିଅ ସାଙ୍ଗରେ ନୁଙ୍ଗୁର ପୁଙ୍ଗୁର ହଉନ? ନୁଙ୍ଗୁର ପୁଙ୍ଗୁର ପୁଙ୍ଗୁର, ଆମେ ଆମ ଦୁଇ ଆଖିରେ ସବୁ ଦେଖିଦେଇଛୁ।
ଏମାନେ ମୋ ବିଷୟରେ ଜାଣି ଦେଇଛନ୍ତି କିରେ?
ଆମେ ଭାବୁଛୁ ଏଇ ଗାଁ ଲୋକଙ୍କ କାନରେ ଆଉ ତା ବାପା କାନରେ ଟିକେ କଥାଟା ପକେଇ ଦେଇକି ପଳେଇ ଆସିବୁ ଆଉ।
ତା ବାପା?
ହଉ, ଆମେ ତା ବାପା ପାଖକୁ ଯାଉଛୁ ଆଉ।
ଏ ଚକରା, ରହ ମ, ତା ବାପାକୁ କିଛି କହିବନି ରେ। ତା ବାପାଟା ଭଲ ଲୋକ ନୁହଁ, ସେ ଜାଣିଲେ ଜାଣିଛୁ କଣ କରିବ ନା? ଆରେ ତା ବାପା କଣ, ଆମ ଏଇ ଗାଁରେ ବି କାହାକୁ ଏ ବିଷୟରେ କହିବନି। ଶୁଣ, ଆମ ଗାଁ ଲୋକ ଗୁଡା ଜମା ଭଲ ଲୋକ ନୁହଁ। ତମେ ତ ମୋ ସାନ ଭାଇ ଭଳିଆ, ତମେ କହୁନ କଣ ଦରକାର ତମର, ମୁଁ ଦେବି, କୁହ। ଆରେ କହୁନ, କୁହ।
ଭାଇ, ଆମର କିଛି ପଇସା ଦରକାର ଥିଲା।
କେତେ ଟଙ୍କା ଦରକାର?
କହୁନୁ।
ଭାଇ, ଦୁଇରେ 2ଟା ଶୂନ ହେଲେ କେତେ ହବ?
କେତେ ହବ? 200 ପରା।
ହଁ, ସେଇ 200।
ଭାଇ, ମୋର ବି ଦରକାର। 3ରେ 2ଟା 0 କେତେ ଟଙ୍କା?
ମାନେ 300?
ହଁ, ମୋର 300 ଟଙ୍କା।
ଭାଇ, ମୋର 5ରେ 2ଟା ଶୂନ ମିଶିଲେ?
5000।
5000? ଆରେ 2ଟା ଶୂନ ମିଶିଲେ 500 ହବ ପା।
ହଁ, ଦିଅ। ଯଦି ଦବ, ଆମେ ଗାଁ ଲୋକଙ୍କୁ କି ତା ବାପାକୁ କିଛି କହିବୁନି। ଆଉ ଯଦି ନ ଦବ, ଆମେ ଏଇ କ୍ଷଣି ଚାଲିଲୁ।
ଆରେ ରୁହ ରୁହ ରୁହ, ଆ ଦଉଛି, ରୁହ ରୁହ। ଏତେ ଟଙ୍କା ମୋ ପାଖେ ଥିବ କି ନାହିଁ?
ଭାଇ, ପର୍ସଟା ପରା ଆମର। ରାର ତାକୁ ଦେଖ। ଭାଇ, ଏତେ ଦାମିକିଆ ପର୍ସ ଧରୁଛ, ପଇସା ନାହିଁ? ଏତିକି? ଆରେ ହବ।
ହେଇଯିବ।
ହଁ, ଚଳେଇଦବା ଆଉ। ଭାଇ, ତମେ ପର୍ସ ରଖ, ଆମେ କାହାକୁ କହିବୁନି। ଆ ଆମେ ଯାଉଛୁ।
ଆମେ ଯାଉଛୁ।
ଏ ଶୁଣ ଶୁଣ, ଆରେ କଣ ସବୁ ପଇସା ମୋର ନେଇଗଲେ? କେଡ଼େ ଡାହା ବାଳୁଙ୍ଗା ପଟି ମାରି ଦେଇକି ପଳେଇଲି କିରେ ମତେ। ଆରେ, ଏଇ ଟଙ୍କାଟାକୁ ରଖିଛନ୍ତି। ଆରେ
ଭାଇ, ତମେ ବ୍ୟସ୍ତ ହୁଅନି, ଆମେ କିଛି କହିବୁନି। ତମେ କାହିଁ ବ୍ୟସ୍ତ ହଉଛ? ଆମେ କିଛି କହିବୁନି, ଆମେ ପୁଣି ଫେରିବୁ ତମ ପାଖକୁ।
ଶଳା ଗୁଡା ଫେରିବେ କହିକି ସବୁ ଦିନ ମୋ ପାଖକୁ ଫେରିଲେ। ଭାଇ ଭାଇ ଡାକିକି ମତେ ବାଟ ଘାଟ ଯୋଉଠି ଦେଖିଲେ ସେଇଠି ପଟି ମାରିଲେ। ମୋ ବେଳା ଏମିତି ଖରାପ କଲେ ଯେ ମୁଁ ଭୟରେ ଏମାନଙ୍କର କିଛି ବି କରିପାରୁନଥିଲି। ଆଉ ତାପରେ ଶଳା ଶଳା ଏତେ ଝଡେଇଲା ପରେ ଏଇ ତିନିଟାଙ୍କର ମନ ଶାନ୍ତି ହେଲାନି ଯେ ଏ ତିନିଟା ଯାଇକି ମୋ ବାପା କାନରେ ମୋ ପ୍ରେମ ବିଷୟରେ ଚୁଙ୍ଗିଦେଲେ। ଆଉ ତାପରେ କଣ ହବ, ଶଳା ସେ ବାପା ମତେ ଘରୁ ବିଦା କଲା, ଆଉ ଏପଟେ ଗାର୍ଲଫ୍ରେଣ୍ଡ ଟା ବି ମତେ ତା ଲାଇଫରୁ ବିଦା କଲା। ଶଳା ସତ କୁହ, ତମ ତିନିଟା ଭିତରୁ କିଏ ଯାଇକି କହିଛ ମୋ ବାପାକୁ? ସତ କୁହ। ଆବେ କହୁଛ ନା ଦେଖିବ?
ନାଇଁ ନାଇଁ, କହିବି। ଆମମାନେ କେହି କହିନୁ, ଆମମାନେ ତମ ବାପାଙ୍କୁ କିଛି ଜଣେଇନୁ। ଆରେ ତୁ କାଳେ ତୁ କହିଛୁ?
ମୁଁ କହିନି।
ତୁ ବୋଉରାଣ ପକେଇଲୁ?
ମୋ ବୋଉରାଣ ପକଉଛି, ମୁଁ କହିନି। ତୋ ବୋଉରାଣ ପକେଇ ତୁ କହିନୁ?
ନାଇଁ, ମୁଁ କାହିଁ କହିବି? ମୋ ବୋଉରାଣ ପକଉଛୁ, ମୁଣ୍ଡ
ତାକୁ ପଚାରି, ତାକୁ ପଚାରିବୁ, ସେ କହିନି।
ଆରେ ନାଳୁଆ, ତୁ କହିଛୁ?
ଆଉ କଣ, ମୁଁ କହିଦେଇଛି। ତମ ବାପା ଯାଇଥିଲେ ଚା ପିଇବାକୁ, ମୁଁ ସେଇଠି ବସିଥିଲି, ସେଇଠି ଚୁଙ୍କି ଦେଇଛି ତମ ବାପା କାନରେ, ମୁଁ କହିଦେଇଛି।
କଣ କଲୁ?
ଜାଣିଲୁ ଏମାନେ ମୋ ସାଙ୍ଗେ କଣ କରିଛନ୍ତି?
ଆଲେ ଖାଲି କଣ ତୋ ତାଙ୍କେ କଲିଛନ୍ତି? ଶଳା ଆମ ମାନଙ୍କ ସହିତ ଯାହା କଲିଛନ୍ତି ପତା ଲାଗୁ ପତା। ଶଳା ଏମିତି ରିତୁଆତି ମାଇଲେ, ଶଳା ଆଜି ଯାଏ କୁଣ୍ଡେଇ ହଉଛି, ଶଳା ନା କହି ହଉଛି ନା ତଇ ହଉଛି।
ଆମେ ଏମିତିଆ ଭୁଲ କେବେ କରିବୁନି। ଆମେ ସୁଧୁରି ଯିବୁ, ଆମେ ସିଧା ବାଟରେ ଯିବୁ, ଆଉ ବଙ୍କା ବାଟରେ ଯିବୁନି। ଗୋରାଇ, ଆମକୁ ଛାଡ଼ିଦିଅ, କହୁନୁ।
ଏ ଥଲାଙ୍କ କଥା କିଛି ତୁନନି। ଏ ଥଲା ଯେତେ କାନ୍ଦିଲେ କାନ୍ଦନ୍ତୁ, ଥଲାଙ୍କୁ ବାଲା।
ନମସ୍କାର, ଜୟ ଜଗନ୍ନାଥ। ଆମ ଡାହା ବାଳୁଙ୍କା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆମେ ତ ମାଡ଼ ଖାଇକି ସୁଧୁରି ଗଲୁଣି, ହେଲେ ଆପଣ ଘରେ ବସିକି ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ଦେବେ। ଆଉ ହଁ, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। କ'ଣ କହୁଛ?
ଆଉ ଆମ ଭିଡ଼ିଓ ଆସିବାରେ ଟିକେ ଡେରି ହେଇଯାଇଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ଚାହୁଁଛୁ। ଆଉ ଏଇ ତିନି ଡାହା ବାଳୁଙ୍ଗାଙ୍କ ବାଳୁଙ୍ଗାମି କେମିତି ଲାଗିଲା, ସେଇଟା କମେଣ୍ଟରେ କହିବେ। ଆଉ ଆମ ଗାଁ ଟୋକା ପ୍ରଡକ୍ସନ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।